ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ ପିଏନ୍ ଗୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ ସବୁ କେମିତି ଅଛ? ମୁଁ ତ ଭାରି ଦୁଃଖରେ ଅଛି ଆଉ।
ମୁଁ ଭାରି ଦୁଃଖରେ ଅଛି।
ଆଶା କରୁଛି ତମେ ସବୁ ଭଲରେ ଥିବ। ଦୁଃଖ ବୋଲେ କିରା କି ସାଂଘାତିକ ଜ୍ୱର ମୋତେ ହେଇଯାଇଛି 3-4 ଦିନ ହେଲା। ମୁଁ ଆଜି ଯାଇକି ଟିକେ ଉଠୁଛି ବାହାରକୁ ଆସିକି ଉଠିକି। ପୁଣି ଚାଷ କାମ ପୁରା ଜୋରସୋରରେ ଚାଲିଛି। ଯାହା ଟିକେ ବର୍ଷା ହେଇଥିଲା ଆଗରୁ, ପାଣି ଟିକେ ଥିଲା, ସେଇଟା ହେଉଛି। କିନ୍ତୁ ଆଉ ବର୍ଷା ଫର୍ଷା ନାହିଁ, ଖାଲି ଖରା କାଟୁଛି। ଆଉ ଯେଉଁ ତଳିରେ ଆମର ସାର ଦିଆ ହେଉଥିଲା, ତା ପାଖରେ ଯେଉଁ କିଆରଟା ପୁରା କାଦୁଅ କରାହେଇକି ପୁରା ରୁଆ ସରିଲାନ। ଆଉ ଗୋଟେ କିଆର ସେପଟେ ଅଛି, ଯେଉଁଟେ ମାଛ ବସା ହୁଏ କହୁଥିଲି, ତ ସେଇ କିଆରଟାରେ ପାଣି ନାଇଁ ଥିଲା ବୋଲି କାଦୁଅ ନାଇଁ କରାହେଇଥିଲା। ତ ଆଜି ଟ୍ରାକ୍ଟର କୁଆଡ଼େ ଆସୁଛି କହୁଥିଲେ, ଯଦି ଆସିବ ସେଠୁ କାଜୁଆଲ କରିକି ତାକୁ ରୋଇଦେବା। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ପହଳା ତଳିରେ। ଏଇଟା ରହିଲା ଆମ ପହଳା ତଳି, ଏଥିରେ ସାର ଯେଉଁଟା ଦିଆହେଉଥିଲା। ଆଉ ଏଇ ତଳିଟା ଏପଟଟା କିଆର ପୁରା ରୁଆ ସରିଲାନ। ମୁଁ ତ ଘରେ ଚେତକାଇ ପଡ଼ିଥିଲି, ଆଉ ମୁଁ କିରେ ଜାଣେ। ମୁଁ ଆଜି ଯାଇକି ଦେଖି ଯାଉଛି ଇଆଡ଼େ। ଏଇଟା ଦେଖ ଆମର ତଳି, ଏ ତ କାଲି ଯାଇକି ପହଳା ମରା ହେଇଛି। ଏତିକ ଯୋତିକ ମରା ହେଇଥିଲା ଆଗରୁ ମାରିକିନା ଏଇ କିଆର ସବୁ ରୁଆ ହେଇଛି। ଏଥିରେ ବି ପାଣି ଶୁଖିଗଲା ନା, ବର୍ଷା ନାହିଁ ପରା। ଭଏସ୍ ଟିକେ ଭଲସେ ନାହିଁ ଶୁଭୁଥିବ, ଟିକେ ଆଡ଼ଜଷ୍ଟ କରିଦେବ। ଥଣ୍ଡା ଫଣ୍ଡା ହେଇକି ପୁରା ସାଂଘାତିକ ଭାବରେ ଜ୍ୱର। ସେ ଆରପଟି ପୁଲ ପଟି କିଆରରେ ବି ପାଣି ନାହିଁ ଥିଲା। ପାଣି ନାହିଁ ଥିଲା ବୋଲି କାଦୁଅ ନାହିଁ କରାହେଇ, ନହେଲେ ସେଥିରେ ପାଣି ଥିଲେ କାଦୁଅ କରାହେଇକି ରୁଆ ସରିଥାନ୍ତା। ତ ଉପର ଆଡ଼େ ସବୁ ରୋଇଲେ କାଲି ବୋଲି ପାଣି କାଟି ଦେଇଥିଲେ, ତ ପାଣି ଟିକେ ଆସିଥିଲା, ମୁଁ ବାନ୍ଧିକି ରଖିଦେଇଥିଲି। ଆଜି ସକାଳୁ ପୁଣି କଙ୍କଡ଼ା ଦଳିରେ ଗଳିକି ପଳେଇଛି ପାଣି ଅଛି କେଜାଣି, ଦେଖ। ଯଦି ଥିବ ବୋଲେ ଟ୍ରାକ୍ଟରକୁ ଡାକି ଆଣିକି କାଦୁଅ କରିକି ତାକୁ ବି ରୋଇଦେବା। ତ ଆଉ ବିନା ବିଳମ୍ବ ନାହିଁ କରିକି ଚାଲ ଦେଖିବା ପାଣି ଅଛି କି ନାହିଁ କିଆରେ। ହେଲୋ ହେଇଲୋ, ପାଣି ସବୁ ଗଳି ଯାଇଛି, ପାଣି ନାହିଁ ଆଉ କିଆରେ, ଶୁଖି ଯାଇଛି। ଫୁଲ ହେଇକି ଥିଲା ପାଣି, କାଲି ବାନ୍ଧିକିନା ଯାଇଥିଲି, କଙ୍କଡ଼ା ଦଳରେ ଗଳି ଯାଇଥିବ। କାଲି ମୁଁ କେଡ଼େ କଷ୍ଟରେ ଯାଇକି ବାନ୍ଧିଥିଲି, ଜ୍ୱର ଆଣୁଥିବା ପଛେ ଉପର ଆଡ଼ୁ ପାଣି ଆଉଛି ବୋଲାକୁ ଚୁଡ଼ି ଧରିକି ସକାଳୁ ସକାଳୁ ଆଇକି ତସ୍କର ବାନ୍ଧିକି ଯାଇଥିଲି। କିରା କରିବ, କଙ୍କଡ଼ା ଦଳି ତ ଗଳି ଯାଇଛି। ଏଇଟା ତ ଲକ୍ଷେ କଙ୍କଡ଼ା ଦଳି, କେତେ କଙ୍କଡ଼ା ଦଳି ଚୁଣ୍ଟିବି ହେଲେ। କାଲି ଉପର ଓଳି ହେଲେ ହେଇଥିଲେ ହେଇଥାନ୍ତା। ସେ ତ ଟ୍ରାକ୍ଟର କାଲି ସକାଳୁ କାଲକି କରବା ବୋଲା, ଗାଡ଼ି କାଲକି ହାଡ଼େ ଯିବ ନଉଥିଲା, ହାଡ଼େ କୁଆଡ଼େ ଅଛି ବୋଧେ ଆଇଛି। ଘୁରୁ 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 କରି ପାଟି ଶୁଭୁଛି, ପାଟି ଶୁଭୁଛି, ଚାଲିଛି ଟ୍ରାକ୍ଟରରେ, ଶୁଭୁଛି ସାଉଣ୍ଡ। ହଁ, ତ ପାଣିଟା ସବୁ ଗଳି ଯାଇଛି ଆଉ କଙ୍କଡ଼ା ଦଳିରେ ନା ସବୁ ମାଟି ଖୋଳିକି ପୁରା ଏପଟେ ହେଇକିନା ପୁରା ବାନ୍ଧିକି ଯାଇଥିଲି। ପାଣି ପୁରା ଅସଲ ପୁରା ଫୁଲ୍ ଥିଲା, ସେ ମୁଣ୍ଡ ଆଡ଼େ ପୁରା ଲାଗିଥିଲା ପାଣି। ଆଜି ଗଲାକୁ ପାଣି ଟିକେ ଟିକେ ଅଛି। ଏଇଟା କୋଉଠି ଯେ ଗଳୁଛି ଏ ଯେ ପାଣି, କିନ୍ତୁ ଗଳି ଗଳି ରାତି ଯାକ ଗଳି ଯାଇଛି। ଆଉ କେଉଁଠୁ ଗଳୁଛି କେମିତି ଜାଣିବୁ ହେଣି? କଙ୍କଡ଼ା ଦଳିବ ତ ଚାରିଆଡ଼େ। ଦେଖିବା ଟିକେ କେଉଁଠି ଥିବ ବୋଲେ ବାନ୍ଧ। ପାଣି ଥିଲା କାଲି, ମୁଁ ଦେଖିଥିଲି, ଇଆଡ଼େ ପୁରା ପାଣି ଯାଇଥିଲା। ନା ତ ପୁଲର ବି ଅବସ୍ଥା ନାହିଁ ନା, ଆଉ କିରା କରିବ ହେଲେ? ପୁରା ଭାଙ୍ଗି ରୁଜିକି ନାନଖାନ ହେଇସାରିଲା ନା। ଲକ୍ଷେ କଙ୍କଡ଼ା ଦଳି କେତେ ଦେଖୁନ, ଖାଲି କଙ୍କଡ଼ା ଦଳିରା। ଏ କଙ୍କଡ଼ା ଦଳିରେ ସବୁ ଗଳିକି ପଳଉଛି ପାଣି, ଆଉ ନାହିଁ। ଆଉ ହେ ଆର ପଟେ ପାଣି ଲାଗିଛି ନାହିଁ, ଟିକେ ଦେଖ ତ ଯାଇକି। ତଳ ଆଡ଼କୁ ଟିକେ ଟିକେ ଲାଗିଥିବ ବି ହେଇଯିବ। ଏଇଟା ଅବଶ୍ୟ ପାଣି ଟିକେ ଟିକେ ଅଛି ଯେ, ଏତିକିରେ ହେବ କି ନାହିଁ ଆଉ ତ ନାଇଁ ଜାଣି ମୁଇଁ। ଦେଖିବା ଗାଁରେ କାହାକୁ ଗୋଟେ ପଚାରିବା, ବିଶିଷ୍ଟ ଚାଷୀମାନଙ୍କୁ, ହେବ କି ନାହିଁ। ଆମେ ତ ଚାଷବାସ ଜାଣିନୁ, ଆଉ ତ କେବେ ନାହିଁ କରି ଲୋକ। ଆଉ ଏଇ ବର୍ଷଟା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ନିଜେ ଚାଷ କରାହେଉଛି, ତ କେମିତି ଜାଣିବୁ? କେବେ ଚାଷ ନାହିଁ କରି ସବୁ ପଚାରି ପଚାରି କରିବାକୁ ପଡ଼ୁଛି। ଆଉ ଦେଖିବା କାହାକୁ ଗୋଟେ ପଚାର, ହେଇଯିବ ଏତିକି ପାଣିରେ କାଦୁଲେ କରିଦେବା। ଏଇଟା ଦେଖ ଭାଇମାନେ, ଏଇଟା ହେଉଛି ଆମ ଖଳା। ଗୋଟେ କିଆରମାନଙ୍କୁ ସବୁ ଧାନ ଦାଇକି ଆଣିକି ସବୁ ଏଇଟା ଗଦା ହେବ। ଗଦା ହେଇକି ଏଇଟା ବେଙ୍ଗଳା କରାଯାଏ। ଆଗ ସବୁ ବଳଦ ବାଟେ ସବୁ ବେଙ୍ଗଳା କରାହେଉଥିଲା, ବୁଲେଇ ବୁଲେଇକିନି ଧାନ ସବୁ ଗଦେଇକି ପକେଇକି ମଝିରେ ଗୋଟେ ମେରି ଖୁଣ୍ଟି, ଗୋଟେ ଖୁଣ୍ଟିଟେ ତୁପିକି ଏଟାକୁ ସବୁ ବଳଦ ଚାରି ପାଞ୍ଚଟା, ଛଅଟା, ସାତଟା ଏମିତି ସବୁ ବୁଲି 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 ବୁଲିକି ବେଙ୍ଗଳା କରାହେଉଥିଲା। ସେଇ ଜମାନା ଏବେ ଆଉ କାହିଁ? ଏବେ ସବୁ ତ ଟ୍ରାକ୍ଟର ହେଇଗଲା ନା, ସବୁ ମେସିନ୍ ଦ୍ୱାରା। ଆଗ ଯେମିତି ହଳ ଧରିକିନି ନଙ୍ଗଳ ବାଟେ ଯେମିତି ହଳ ଧରା ହେଉଥିଲା, ଏବେ ଆଉ କାହିଁ? ଏସବୁ ମେସିନ୍, ସବୁ ଟ୍ରାକ୍ଟରରେ ହଳ, ଟ୍ରାକ୍ଟରରେ କାଦୁଅ, ଟ୍ରାକ୍ଟରରେ ସବୁ ସବୁ କିଛି ମେସିନ୍। ତ ଏଇଠି ଆମ ଖଳାରେ ସବୁ ଏମିତି ଧାନ ଗଦା ହେଉଥିଲା, ଏଠି ଗଦା ହେଇକି ବେଙ୍ଗଳା କରାହେଉଥିଲା। ସେସବୁ ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଉଛି। ତ ଯିବା ଏখানে କାହାକୁ ଗୋଟେ ପଚାରି ପୁଚରା ନା ଆଇବା, ଏତିକି ପାଣିରେ ହେବ ନାହିଁ, ଯଦି ହେବ ବୋଲେ ଟ୍ରାକ୍ଟରକୁ ଆଣି କାଦୁଅ କରିଦେବା। ଏତିକି ଖାଲି ମୁଇଁ 2 ଦିନ ଖୋଜି ଯାଇଥିଲି। ତାପରେ ଛତିରା ବହୁତ ଦୂରେ ଫୁଟିଲା। କିରା କରବା, ସବୁ ଲୋକ ଆଣିଲେ, ମୁଇଁ ତ ପୁରା ବେଡ଼୍ ରେଷ୍ଟ। ଆଉ ଘରେ ଛତି ଆଜ୍ଞା କରିକି ପଡ଼ିଥିଲି। ଆଉ କି ଛତି 3 ଦିନ ହେଲା ଖାଏ, ଏ ଯୁଡ଼େ ଯୁଡ଼େ ଭାତ ଖାଉଥିଲି। ଆଜି ସକାଳୁ ଟିକେ ଭଲ ଲାଗିଲାକୁ ରୁଟି ଯୁଡ଼େ ଖାଇଦେଇକି ଆଡ଼େ ଚାଲିଯାଇଛି। ତ ଛତି ଗୁଡ଼ା, ବେଣୁଆ ଛତିରା ଏତେ ମାତ୍ରାରେ ଫୁଟିଲା ଯେ ଆମ ବିଶିଷ୍ଟ ବଢ଼େଇକା ପୁରା ଖାଇ ଖାଇ ଝାଡ଼ା ହେଇଗଲା। ତାକୁ ବି ଜ୍ୱର ହେଇଯାଇଛି ଛତି ଖାଇ ଖାଇ। ବିଶିଷ୍ଟ ବଢ଼େଇ ବି ଛତି ଖାଇ ପଡ଼ିଥିଲା, କାଲି ଯାଇକି ଉଠିଛି ସେ ବି ମେଡ଼ିସିନ ଖାଇ ଖାଇନି। ସମସ୍ତଙ୍କୁ ଜ୍ୱର ହେଉଛି ଏଇକ୍ଷଣିଆ। ଆଉ କାହା କାହାକୁ ଜ୍ୱର ହେଉଛି, କମେଣ୍ଟ ବକ୍ସରେ ଫୁଲ୍ କରିଦିଅ ପୁରା ଜ୍ୱର ଜ୍ୱର ଜ୍ୱର। କିଆର ଆଜି ଆଉ କାଦୁ ହେବ ନାହିଁ। କାଦୁ କରିଦେଲେ ଶୁଖିଯିବ, ବର୍ଷା ନାହିଁ ହେବ ବୋଲେ। ଆଡ଼େ ପଳା ମାରିକି ରୋଇଲା ବେଳକୁ ପୁଣି 2-3 ଦିନ ଲାଗିଯିବ। ତ 2-3 ଦିନ ଲାଗି, 2-3 ଦିନ ଭିତରେ ଗଲା ପୁରା ଶୁଖିକି ପୁରା ମାଟି ଫାଟିଯିବ, କାଦୁ କିଛି ଲାଭ ହେବନି। ଦେଖିବା, ବର୍ଷା ଫର୍ଷା ହେଲେ କାଦୁ କରିବା। ପଳା ମାରିକି ସବୁ ରଖିଦେଇଥିବା ଷ୍ଟକ୍ କରିକି। ଆଉ ଆଇଲା ନା ପଳା ମାରିକି ଲେବର ମୂଲିଆ ଆଇଲେ ନା ପଳା ମାରିକି।
No, no, no.
ଶୁଖିଲା ଗୁଡ଼ାକ ରୁଇ ଦେଇଛି। ଏଇ ଖାଲି ଚେରଟା ଖାଲି ଲାଗିଛି, କାଇଁ ତୁପି ଯିବ। ଏ ତ ଶୁଖିଗଲା ମାଟି, ଆଉ କ'ଣ କରିବା? ଏଇଟା ଶୁଖିକି ତାର ପୁରା ଅବସ୍ଥା ନାହିଁ। ଗଲା ବର୍ଷ ଢଙ୍ଗ ଗଲା। ଆମ ସୁନ୍ଦର ପଳା ତଳି ପୁରା ମୁଭିଂ ଚେୟାର ଆଣିକି ବସିକି ପଳା ମାରୁତି ଏଇଟା ଆଉ। ଆମର ଏଇ ତଳିରେ ବି ପାଣି ନାହିଁ ଥିଲା, ପୁରା ଶୁଖିକି ଥିଲା। ତାକୁ ପୁରା ମଟର ପମ୍ପରେ ପାଣି ଲଗେଇକି କେମିତି କେମିତି ମାରିକି କିଆରଟା ରୋଇ ଦେଇଛି। ନହେଲେ ତ ନାମ ନେଇଥାଇତି। ଏ ପୁରା ପାଇପ୍ ନାହିଁ ପହଞ୍ଚିଲା, ଏଇ ଜାଗା ପାଇପ୍ ପହଞ୍ଚିଥିଲା। ପୁରା ଏଠୁ ଖୋଳିକି ଅଣା କରିକି ଏ ଜାଗା ପାଣି ପୁଳା ବଳି ସାରିଲା ପରେ ତ ଏଠୁ ଜ୍ୱର ଆଣିଲା ମୋତେ। ଆଉ ଏଇ ଜାଗା ପାଇପ୍ ପହଞ୍ଚିଥିଲା, ଏ ବନ୍ଧରୁ ପୁରା ଭିତରୁ ପୁରା ଏଠୁ ପୁରା ମଟର ପମ୍ପ ଲାଗିଥିଲା। ଏଠୁ ପୁରା ଅଣା କରିକି ନେଇକି ଗୋଟେ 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 ଏଇଠି ପାଣି ଯାଇଥିଲା। ଏଠୁ ଖୋଳିନା ଏପଟେ ଯାଉଥିଲା ପାଣି। ଆଉ ପାଣି ଭର୍ତ୍ତି ଦିଆହେଇଥିଲା ବୋଲିକି ପୁଣି ପାଣି ଟିକେ ଟିକେ ହେଲେ ଅଛି, ନହେଲେ ସବୁ ଶୁଖି ଯାଇଥିଲା। କିଆର ନାଁ ହେଉଛି ଆମର ଏଠି ଯେତେ ସବୁ ଦିଶୁଛି ପଛଆଡ଼େ ଭୁଗୁରା କିଆର। କିଆର ନାଁ ହେଉଛି ଭୁଗୁରା କିଆର। ଭଲ ଚାଷ ହୁଏ ଧାନ, ସୁନା ଭଳିଆ ଧାନ ହୁଏ। ସକାଳୁ ବଟିକା ଖାଇ ଦେଇକି ଆସିଥିଲେ, ମୁଣ୍ଡ ବୁଲେ ନା, ଯିବା ଟିକେ ଶୋଇ ପଡ଼ିବା, ଭଲ ଲାଗୁନି।